ବ୍ୟାକୁଳ ନିବେଦନ କରୁଛନ୍ତି ତାଙ୍କ ପୁଅ ପାଇଁ। ଗୋଟେ ମାର ନିବେଦନ ହେଲା ନ୍ୟାୟ ମିଳୁ। ଆପଣ ଦେଖିଥିବେ ପବ୍ଲିକ ଫୋରମରେ ସେତେବେଳେ ଗୀତ ଗାଇବାକୁ ଯାଉଥିଲେ, ତାଙ୍କ ଦେହ ଖରାପ, ଏତେ ଦେହ ଖରାପରେ ତା ମାନେ ହେଲା ଏମାନେ କେବଳ ହ୍ୟୁମାନ ସାଗର ଟଙ୍କାକୁ ଚିହ୍ନିଲେ। ଅର୍ପିତା ଚୌଧୁରୀ ବିବାହ ବିଚ୍ଛେଦ କରିବା ପାଇଁ ହ୍ୟୁମାନ ସାଗର ଉପରେ ପ୍ରେସର କରୁଥିଲା, ଟଙ୍କା ରଖିଦେଲ କିନ୍ତୁ ଜଣଙ୍କର ଦେହର ଯତ୍ନ ନେଲନି, ତାଙ୍କୁ ରାତି ଦିନ ଅନିଦ୍ରା କରିକି ଗୀତ ଗାଇଲ। ହ୍ୟୁମାନ ସାଗର ମୋବାଇଲକୁ କିଏ ଟାମ୍ପରିଂ କରିଛି, କିଏ ଡ୍ୟାମେଜ୍ କରିଛି, କିଏ ଏଭିଡେନ୍ସକୁ ନଷ୍ଟ କରିଛି, ହ୍ୟୁମାନ ସାଗର ମୋବାଇଲ କୁଆଡ଼େ ଗଲା? ଏଇ ଝିଅମାନେ ଧୋକା ଦେଉଛନ୍ତି, ଟଙ୍କା ନେଇକି ପଳାଉଛନ୍ତି, ତାଙ୍କର ନିଜର ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି, ଏଇଟା ଏଷ୍ଟାବ୍ଲିଶ ହେଇଯିବ। ଏଇଟା ଅର୍ପିତା ଚୌଧୁରୀ। ଦିନେଶର ରହିଲା, ଯଦି ସେ ରେକର୍ଡ ଦେଖେଇ ପାରିବେନି, ତାଙ୍କର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଦେଖେଇ ପାରିବେନି, ଏସବୁ ହେଲା ଏଭିଡେନ୍ସ। ପ୍ରଥମ କଥା ହେଲା ମା ବହୁତ ବିଳମ୍ବରେ ଟିକେ ଏଫଆଇଆର୍ ଦେଇଦେଲେ, ଡିଲେ ଇନ୍ ଏଫଆଇଆର୍ ମୁଁ କହିବି, କାରଣ ହ୍ୟୁମାନ ସାଗର ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ଟା ଦେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁକି ନା ଯେତେବେଳେ ଗୋଟେ ଘଟଣା, ଯେତେବେଳେ ଏଭିଡେନ୍ସ ଥାଏ, ଏଭିଡେନ୍ସକୁ ବହୁତ ଜିନିଷକୁ ଟ୍ୟାମ୍ପରିଂ କରିଦେବେ, ଡେଷ୍ଟ୍ରୟ କରିଦେବେ, ନଷ୍ଟ କରିଦେବେ, କାରଣ ଯେଉଁମାନେ ସବୁ ଦୋଷୀ ସେମାନେ ବହୁତ ଚାଲାକ। ଯେତେବେଳେ ଆମେ ଏଇ ଘଟଣାଟାକୁ ମୁଁ ପ୍ରଥମରୁ କହୁଥିଲି, ମା ତୁମେ ଯେତେ ଶୀଘ୍ର ଆସିକି ଏଫଆଇଆର୍ ଦେଇଦିଅନ୍ତୁ। ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଚାହୁଁଥିଲୁ ଏଫଆଇଆର୍ଟା ଯେତେ ଶୀଘ୍ର ଦିଆହଉ, କିନ୍ତୁ ଯାହା ହଉ ତାଙ୍କ ମାଆଙ୍କର ଯେହେତୁ କି ଆମେ କହିବା ବିଳମ୍ବରେ ପଛେ ହଉ, ତାଙ୍କ ମା ଏଫଆଇଆର୍ ଦେଲେ ଗତକାଲି ରାତିରେ ମର୍କତନଗର ଥାନାରେ। ତ ୟାକୁ ଯଦି ଆମେ ଦେଖିବା, ଏବେ ଘଟଣା କେସ୍ଟା କେମିତି ଆଗକୁ ଯିବ, କେସ୍ଟା କେମିତି ତଦନ୍ତ ହେବ, ମାନେ ଅନେକ ଜିନିଷ ଯେମିତି ଆପଣ କହିଲେ ଏଭିଡେନ୍ସ, ତଥ୍ୟ, ପ୍ରମାଣ ସବୁ ଯୋଗାଡ଼ କରିପାରିବେ କି ନାହିଁ ପୋଲିସ, ଏମିତି ଅନେକ ଗୁଡ଼ିଏ ଆକ୍ଚୁଆଲି କଥା ସତରେ ଉଠୁଛି। କିନ୍ତୁ ଯଦି ଆମେ ଦେଖିବା ଆଇନଗତ ଦୃଷ୍ଟିରୁ, ପୁଲିସ ଗୋଟେ ଅଥରିଟି, ଗୋଟେ ଇନଭେଷ୍ଟିଗେସନ୍ ଅଥରିଟି, ତାଙ୍କ ପାଖେ କ୍ଷମତା ଅଛି, ମାନେ ଏତେ କ୍ଷମତା ଅଛି ଗୋଟେ ଇନଭେଷ୍ଟିଗେସନ୍ ଅଥରିଟି ପାଖରେ, they can do anything. So ପ୍ରଶ୍ନ ଉଠୁଛି, ପୁଲିସର ଯଦି ଇଣ୍ଟରେଷ୍ଟ ଥିବ କି ଆମେ ଆଜ୍ ଫର୍ ଦି ଏଫଆଇଆର୍, ଗୋଟେ ମାଆଙ୍କର ଏଫଆଇଆର୍କୁ ଯଦି ଆମେ ଦେଖିବା, ସେଥିରେ ଲେଖା ହେଇଛି collect the restore of the data. ଯଦି ଦେଖିବା ଗୋଟେ ହେଲା ଯେଉଁ ଦିନେଶ କୁହାହେଉଛି, ଦିନେଶର ମ୍ୟାନେଜର ଥିଲା, ତାଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ସେ ଦେଖୁଥିଲେ, ସେ ଯେଉଁ ଗୋଟେ ଡାଟା ତାଙ୍କର ଗୋଟେ ରେଜିଷ୍ଟ୍ରେସନ ଥିବ, ସେ ରେଜିଷ୍ଟ୍ରେସନ ହ୍ୟୁମାନ ସାଗର ରେଜିଷ୍ଟ୍ରେସନଟା କୁଆଡ଼େ ଯିବନି। ଏଇଟା କ'ଣ 10 ବର୍ଷର ଘଟଣା ନାହିଁ ଯେ ଆପଣ କାଗଜର ଉଇ ଖାଇଦେଲା ବୋଲି କହିବେ, ଏଇଟା ହେଲା 35 ଦିନର ଘଟଣା ମାତ୍ର। ଯଦି ଦିନେଶକୁ ଆମେ ଯଦି ପ୍ରଥମେ ଦେଖିବା ଏଭିଡେନ୍ସ କ'ଣ ଦିନେଶଙ୍କର ଏଗେନଷ୍ଟ ଆସିବ, ଦିନେଶର ନାଁ ଯେତେବେଳେ ଏଫଆଇଆର୍ ଅଛି, ପର୍ଟିକୁଲାର ଆମେ ଗୋଟେ ଗୋଟେ ଜଣଙ୍କୁ କ୍ୟାଟେଗୋରିଜ କରିକି କରିବା। ଦିନେଶର ନାଁରେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ସେ ତାଙ୍କ ଦିନେଶ ହ୍ୟୁମାନ ସାଗର ଫାଇନାନ୍ସ ବୁଝୁଥିଲେ, ସେ କେଉଁଠି ଶୋ ହେବ ତା ପୂର୍ବରୁ ଆଡ଼ଭାନ୍ସ ଟଙ୍କା ରଖୁଥିଲେ, କେଉଁ ଷ୍ଟେଜ୍ରେ ଗୀତ ଗାଇବେ, କେଉଁ ଜିଲ୍ଲାକୁ ଯିବେ, କେଉଁ ଷ୍ଟୁଡ଼ିଓକୁ ଯିବେ, ସେ ସବୁ ପୁରା ମ୍ୟାନେଜମେଣ୍ଟ କରୁଥିଲେ। ତ ତାର ରେଜିଷ୍ଟ୍ରେସନ ଥିବ, କାରଣ ଇନ୍ ଆଡ଼ଭାନ୍ସ ଟଙ୍କା ରଖୁଥିଲେ ମାନେ ସବୁକିଛି ସେ ମେମୋରିରେ ଫୁଲ୍ କରିନଥିଲେ, କାରଣ ଡାଏରୀ ମେଣ୍ଟେନ୍ କରୁଥିଲେ, ରେଜିଷ୍ଟ୍ରେସନ ଡେଫିନେଟଲି। ଆଉ ଯଦି ରେଜିଷ୍ଟ୍ରେସନ ମେଣ୍ଟେନ୍ କରିବେନି, ଦିନେଶ ଦେଖେଇ ପାରିବେନି, ମନେ ରଖନ୍ତୁ ଦିନେଶ ପାଇଁ ଅଡ଼ୁଆ ବଢ଼ିବ। ଦିନେଶ ଯଦି ପ୍ରଫେସନାଲ ୱେରେ ରେଜିଷ୍ଟ୍ରେସନ ଦେଖେଇ ପାରିବେନି କେତେ ଟଙ୍କା, କାରଣ ଗୋଟେ ଦିନରେ ହ୍ୟୁମାନ ସାଗର ଗୀତ ଗାଉଥିଲେ ଷ୍ଟୁଡ଼ିଓରେ ଆଉ ଷ୍ଟେଜ୍ ଶୋ ଯାଉଥିଲେ, ଗୋଟେ ଦିନରେ ଯଦି ହ୍ୟୁମାନ ସାଗର ଇନକମ୍ ଲକ୍ଷେ ଟଙ୍କା ଥିଲା, ତାହେଲେ ମାସକୁ ତାଙ୍କ ଇନକମ୍ କେତେ, ବର୍ଷକୁ ତାଙ୍କ ଇନକମ୍ କେତେ, ସେ ଇନକମ୍ ଟଙ୍କା ସବୁ କେଉଁଠିକି ଯାଉଥିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା, ସବୁର ମ୍ୟାନେଜମେଣ୍ଟ ଦିନେଶ କରୁଥିଲେ। ଯଦି ଦିନେଶ କରୁଥିଲେ, ହ୍ୟୁମାନକୁ କେତେ ପରସେଣ୍ଟେଜ ଟଙ୍କା ଦେଉଥିଲେ, ହ୍ୟୁମାନ ସେ ଟଙ୍କା କୁଆଡ଼େ ଗଲା? ହ୍ୟୁମାନ ସାଗର ଲାଇଫରେ ତ କେହି ନାହାନ୍ତି, ହ୍ୟୁମାନ ସାଗର ଜଣେ ଥିଲା। ଯଦି କହିବେ ତାଙ୍କ ବ୍ୟାଙ୍କରେ ଥିଲା, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାହବ, ବ୍ୟାଙ୍କରେ କିଛି ଟଙ୍କା ନାହିଁ, ନୋମିନି ତାଙ୍କ ମା ନିଜେ ଯିଏ କହୁଛନ୍ତି ମୁଁ କିଛି ଟଙ୍କା କେବେ ନେଇନି, ତାଙ୍କ ମା କେବେ ଟଙ୍କା ଦେଖିନାହାନ୍ତି, ତାହେଲେ ହ୍ୟୁମାନ ସାଗର ଟଙ୍କା କିଏ ନେଉଥିଲା? କୋଉଠି ନା କୋଉଠି ଦିନେଶର ଷ୍ଟେଟମେଣ୍ଟ ଅଡ଼ୁଆ ବଢ଼େଇବ ଅର୍ପିତା ଚୌଧୁରୀ ପାଇଁ, ଅର୍ପିତା ଚୌଧୁରୀର ଷ୍ଟେଟମେଣ୍ଟ ଅଡ଼ୁଆ ବଢ଼େଇବ ଦିନେଶ ପାଇଁ। କାହିଁକି ନା ଦେ ବୋଥ୍ ଆର୍ ଟେଷ୍ଟିମୋନି, ବର୍ତ୍ତମାନ ଉଭୟ ଉଭୟଙ୍କର ସାକ୍ଷୀ। ଯାହା ଷ୍ଟେଟମେଣ୍ଟ ଅର୍ପିତା ଚୌଧୁରୀ, ସପୋଜ ଅର୍ପିତା ଚୌଧୁରୀ ନାଁରେ ଚିଟିଂ, ଫ୍ରଡ୍, ଲିଭ୍ ଇନ୍ ରିଲେସନସିପ୍ରେ ଥିଲା, ଅର୍ପିତାର ଯେଉଁ ଏକ୍ସପେନ୍ସିଭ୍ ଲାଇଫ୍ ମେଣ୍ଟେନ୍ କରୁଥିଲା ଭୁବନେଶ୍ୱର ଭଳିଆ ରାଜଧାନୀରେ, ସେ ଏକ୍ସପେନ୍ସିଭ୍ ଲାଇଫ୍ କେମିତି ମେଣ୍ଟେନ୍ କରୁଥିଲା, ସେ ଏକ୍ସପେନ୍ସିଭ୍ ଲାଇଫ୍ ପାଇଁ ତାକୁ ଟଙ୍କା କିଏ ଦେଉଥିଲା? ଆଜ୍ଞା ଗୋଟେ 60-70 ହଜାରର ଗୋଟେ ଯଦି ମାନେ ଆମେ କହିବା କ'ଣ କହିବି, ଏକ୍ସପେନ୍ସିଭ୍ ଗିଫ୍ଟ ହଉ, ଏକ୍ସପେନ୍ସିଭ୍ ଘର ହଉ, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ହଉ, ତା ପାଇଁ ଟଙ୍କା ଦରକାର। ସେ ଟଙ୍କା କେଉଁଠୁ ଆଣୁଥିଲା, ସେ କେତେ ରୋଜଗାର କରୁଥିଲା ଯେ ଏତେ ବଡ଼ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିପାରୁଥିଲା? ଯଦି ସେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା, ଯଦି ଟଙ୍କାଟା ଠିକ୍ରେ ଦେଖେଇ ପାରିବନି, ତା ମାନେ ହେଲା ତୁ ହ୍ୟୁମାନ ସାଗର ପାଖରେ ରହିକିନା ହ୍ୟୁମାନ ସାଗରକୁ ଧୋକା ଦେଇକି ହ୍ୟୁମାନ ସାଗରଠୁ ଟଙ୍କା ନେଇକିନା ତୁ ପଳେଇଲୁ, ତୁ ଚିଟିଂ କଲୁ, ତୁ ଫ୍ରଡ୍ କଲୁ। ତ ଅର୍ପିତା ଚୌଧୁରୀ ଏଠି ଫସିଯିବ ଯଦି ଉତ୍ତର ଦେଇପାରିବନି କି ହ୍ୟୁମାନ ସାଗରର ତୁ ଯେଉଁ ଲାଇଫଷ୍ଟାଇଲ୍ ଅର୍ପିତା ଚୌଧୁରୀ ମେଣ୍ଟେନ୍ କରୁଥିଲା, ସେ ଲାଇଫଷ୍ଟାଇଲ୍, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ରୁ ଟଙ୍କା କେଉଁଠୁ ଆଣୁଥିଲା?
Where is your income sources? ଯଦି ସେ ଇନକମ୍ ସୋର୍ସେସ୍ କହିପାରିବେନି, ଦେଖେଇ ପାରିବେନି, ଇନକମ୍ ଟ୍ୟାକ୍ସ ଦେଖେଇ ପାରିବେନି, କେଉଁଠି ନା କେଉଁଠି ଅର୍ପିତା ଚୌଧୁରୀ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ରହିକି, ଆମେ ଜାଣିଛେ ଗୋଟେ ପୁରୁଷ ପାଖରେ ରହିକି ଝିଅମାନେ, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ଝିଅମାନେ ଧୋକା ଦେଉଛନ୍ତି, ଟଙ୍କା ନେଇକି ପଳାଉଛନ୍ତି, ତାଙ୍କର ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ଏଇଟା ଏଷ୍ଟାବ୍ଲିଶ ହେଇଯିବ। ଏଇଟା ଅର୍ପିତା ଚୌଧୁରୀ। ଦିନେଶର ରହିଲା, ଯଦି ସେ ରେକର୍ଡ଼ ଦେଖେଇ ପାରିବେନି, ତାଙ୍କର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଦେଖେଇ ପାରିବେନି, ଏସବୁ ହେଲା ଏଭିଡେନ୍ସ। ଏଇ ଏଭିଡେନ୍ସ ପୁଲିସ ଯଦି ଇନଭେଷ୍ଟିଗେସନ୍ କଲା, ଏଇଟା ନଷ୍ଟ ହେବନି କେବେ। ଏ ଏଭିଡେନ୍ସ କେବେ ନଷ୍ଟ ହେବନି। ଏ ଏଭିଡେନ୍ସ ଆଜି ବି ସେମିତି ଥିବ। ଯଦି ସେ ରେଜିଷ୍ଟ୍ରେସନ ନେଇ ଦେଖେଇବେ କେତେ ଆସ, ଯଦି ରେଜିଷ୍ଟ୍ରେସନ ଦିନେଶ ଦେଖେଇଲେ ନାହିଁ, ମାଲାଫାଇଡ୍ ଇଣ୍ଟେନସନ୍ ଏଷ୍ଟାବ୍ଲିଶ ହେଇଯିବ ଆଜ୍ ପର୍ ଦି BNS। ଯଦି ଗୋଟେ ଲୋକର ଇଣ୍ଟେନସନ୍ ଖରାପ ଅଛି, ନିଶ୍ଚୟ ସେ କିଛି ନା କିଛି ହ୍ୟୁମାନ୍ ସାଗର ସହିତ କରୁଥିଲା, ଯାହା ତାଙ୍କ ମାଆଙ୍କର ଅଭିଯୋଗ ଆଧାରରେ ତାଙ୍କ ମା କହିଲେ ମୁଁ ନ୍ୟାୟ ଚାହୁଁଛି। ସେ ଦୋଷୀ ନିର୍ଦ୍ଦୋଷୀ କାହାକୁ କହିନାହାନ୍ତି। ସେ କହିନାହାନ୍ତି ମୁଁ ଆକୁ ଦୋଷୀ ଦେ। ସେ କହୁଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତଦନ୍ତ କଲେ ସତ ବାହାରକୁ ଆସିବ। ଆଉ ତଦନ୍ତ କଲେ ସେ କହୁଛନ୍ତି ମୋ ପୁଅକୁ ନ୍ୟାୟ ମିଳିବ। ହ୍ୟୁମାନ୍ ସାଗରର ମା ବ୍ୟାକୁଳ ନିବେଦନ କରୁଛନ୍ତି ତାଙ୍କ ପୁଅ ପାଇଁ। ଗୋଟେ ମାଆର ନିବେଦନ ହେଲା ନ୍ୟାୟ ମିଳୁ ତାଙ୍କ ପୁଅକୁ। କିଏ ଦୋଷୀ କିଏ ନିର୍ଦ୍ଦୋଷୀ ସେଟା ପୁଲିସ ତଦନ୍ତ କଲେ ଜଣାପଡ଼ିବ। ସେମାନେ ସବୁ ନ୍ୟାୟ ବିଚାରାଳୟ ଗଲେ ସେଠି ବିଚାର ହେବ କିଏ ଦୋଷୀ କିଏ ନିର୍ଦ୍ଦୋଷୀ। ଦିନେଶ ଯେଉଁ ଭାବରେ ଓଭର ସ୍ମାର୍ଟ ମୁଁ କହିବି, ଯେତେବେଳେ ଦିନେଶ ଆଜ୍ଞା ଗୋଟେ କର୍ମଚାରୀ ଥିଲା ହ୍ୟୁମାନ୍ ସାଗର ପାଖରେ, ଗୋଟେ ମ୍ୟାନେଜର ଥିଲା, ଗୋଟେ ହ୍ୟୁମାନ୍ ସାଗର ପାଖରେ ମ୍ୟାନେଜର ଥିଲା ମାନେ Human Sagar is your boss. ଗୋଟେ ହ୍ୟୁମାନ୍ ସାଗର ଯଦି ତୁମର ଓଡ଼ିଶାର ଏକ ନମ୍ବର ଗୋଟେ ରାଇଜିଂ ଷ୍ଟାର, ଗୋଟେ କଣ୍ଠଶିଳ୍ପୀ ଥିଲା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ରାଜା ଥିଲା, ଯଦି ତାର ଜୀବନଶୈଳୀ କିଛି ଡେଭଲପ୍ ହେଇନଥିଲା, ତା ପାଖରେ ରହୁଥିବା ଗର୍ଲଫ୍ରେଣ୍ଡର ଲାଇଫଷ୍ଟାଇଲ୍ ଏକ୍ସପେନ୍ସିଭ୍ ଥିଲା, ତା ପାଖରେ ରହୁଥିବା ଦିନେଶର ଯିଏ ତାଙ୍କର ମ୍ୟାନେଜର ତାର ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ଥିଲା, କିନ୍ତୁ ହ୍ୟୁମାନ୍ ସାଗର ଲାଇଫଷ୍ଟାଇଲ୍ ଏକ୍ସପେନ୍ସିଭ୍ ନଥିଲା। ଏଇ ଯେଉଁ ପଇସା, ଏଇ ଯେଉଁ ଅର୍ଥ କାରବାର, ଏଇ ଯେଉଁ ଟଙ୍କା କୁଆଡ଼େ ଯାଉଥିଲା? ତା ମାନେ ହେଲା ଆପଣ ବୁଝିଦିଅନ୍ତୁ, ଏଇଠି ତ କେସ୍ ପୁରା ଫର୍ଚା ହେଇଗଲା ନା। ତା ମାନେ ହେଲା ଏମାନେ ତାକୁ କେବଳ ୟୁଜ୍ କରୁଥିଲେ। ଆପଣ ଦେଖିଥିବେ ପବ୍ଲିକ ଫୋରମରେ ସେତେବେଳେ ଗୀତ ଗାଇବାକୁ ଯାଉଥିଲେ, ତାଙ୍କ ଦେହ ଖରାପ, ଏତେ ଦେହ ଖରାପରେ, ତା ମାନେ ହେଲା ଏମାନେ କେବଳ ହ୍ୟୁମାନ୍ ସାଗର ଟଙ୍କାକୁ ଚିହ୍ନିଲେ, କିନ୍ତୁ ଏମାନେ ହ୍ୟୁମାନ୍ ସାଗରକୁ କୌଣସି ପ୍ରକାର କେୟାର କଲେ ନାହିଁ, ଯତ୍ନ କଲେ ନାହିଁ। ତାଙ୍କୁ ଯେତେବେଳେ ଜାଣିଲେ ତାଙ୍କର ଦେହ ଖରାପ ଅଛି, କେମିତି ଗୋଟେ ଦିନେଶ ଗୋଟେ ଷ୍ଟେଜ୍ ଶୋ ବୁକ୍ କରୁଥିଲା, କେମିତି ସେ ଆଡ଼ଭାନ୍ସ ଟଙ୍କା ରଖୁଥିଲା, ଟଙ୍କା କେମିତି ରଖୁଥିଲା, ଯେତେବେଳେ ଜାଣିଥିଲା ହ୍ୟୁମାନ୍ ସାଗର ଦେହ ଏତେ ଖରାପ ଅଛି, ଟଙ୍କା ରଖିଦେଲ କିନ୍ତୁ ଜଣଙ୍କର ଦେହର ଯତ୍ନ ନେଲନି, ତାଙ୍କୁ ରାତି ଦିନ ଅନିଦ୍ରା କରିକି ଗୀତ ଗାଇଲ।
ମ୍ୟାଡ଼ାମ୍, ଇଏ ତ ଭିନ୍ନ କଥା। ଯେତେବେଳେ ଅଭିଯୋଗ ହୋଇସାରିଛି, କିନ୍ତୁ ଅଭିଯୋଗ ବହୁତ ବିଳମ୍ବରେ ମଧ୍ୟ ହୋଇଛି, ତ ପୋଲିସର କାର୍ଯ୍ୟକାରିତା କ'ଣ ରହିବ, ଆଇନର ଦିଗ କ'ଣ ରହିବ, ଏଥିପ୍ରତି ଟିକେ ଦୃଷ୍ଟି।
ଆଇନର ଦିଗ ଯଦି ଆମେ ଦେଖିବା, କେସ୍ଟା ଡେଫିନେଟଲି ଏଫଆଇଆର୍କୁ ଯଦି ଆମେ ଯିବା, ଏଫଆଇଆର୍କୁ ଯଦି ଯିବା ଆମେ, ସେକ୍ସନ୍ ଯଦି ଲାଗିଛି ଏଠି ଦେଖିବା ଆମେ, ସେକ୍ସନ୍ 61 ଲାଗିଛି, କ୍ରିମିନାଲ କନ୍ସପିରେସି ଲାଗିଥିବ, କ୍ରିମିନାଲ କନ୍ସପିରେସି 308, 318, 318 ଚିଟିଂ ଲାଗିଥିବ। ଏଇଟା ପୁଲିସର ପ୍ରଥମ କାମ ରହିବ ହ୍ୟୁମାନ୍ ସାଗର ମୋବାଇଲ, ହ୍ୟୁମାନ୍ ସାଗର ମୋବାଇଲ କୁଆଡ଼େ ଗଲା ପଚରାଯିବ। ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅନ୍ ହେଇଯାଇଛି। ଯେତେବେଳେ ମୋବାଇଲ ଦେଖାଯିବ, ସେ ମୋବାଇଲ ଯଦି ମିଳିଲାନି, ସପୋଜ ମୋବାଇଲରୁ ଡାଟା ନାହିଁ, ମୋବାଇଲରୁ ସବୁ କିଛି ଡିଲିଟ୍ ହେଇଯାଇଛି, ତ ପୁଲିସର ସେଇଠି ଫର୍ଷ୍ଟ ଯେଉଁ କହନ୍ତି ପ୍ରାଇମେରୀ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଗଲା। ଡାଉଟ୍ ଆର ହ୍ୟୁମାନ୍ ସାଗର ମୋବାଇଲକୁ କିଏ ଟାମ୍ପରିଂ କରିଛି, କିଏ ଡ୍ୟାମେଜ୍ କରିଛି, କିଏ ଏଭିଡେନ୍ସକୁ ନଷ୍ଟ କରିଛି। This is the first ଯେଉଁଠି ହ୍ୟୁମାନ୍ ସାଗର ମୋବାଇଲ ଯଦି ରିକଭରି ହେଲା, ସେଥିରୁ ଯଦି ଏଭିଡେନ୍ସ ନଷ୍ଟ କରାଯାଇଛି, ତ ଜଣାପଡ଼ିବ କିଏ, ପଚରାଯିବ, ତ ତା ନାଁ XYZ ଆସିବ। ଯେତେବେଳେ ତଦନ୍ତ କରାହେବ, ସେତେବେଳେ ଇନଭେଷ୍ଟିଗେସନ୍ ହେବ, କିଏ ତା ମୋବାଇଲ ରଖୁଥିଲା, ତା ମୋବାଇଲ ସହିତ କିଏ, ମୋବାଇଲରେ କ'ଣ ଥିଲା, ଯେତେବେଳେ ଜଣାପଡ଼ିବ ସେତେବେଳେ ଦିନେଶକୁ ଡକାହେବ। କାରଣ ଦିନେଶର ନାଁ ଅଲରେଡ଼ି ଏଫଆଇଆର୍ ଅଛି। ଦିନେଶକୁ ପଚରାହେବ ତାଙ୍କର ଇନକମ୍ର ଡାଟା ଏଣ୍ଟ୍ରି ଯେଉଁ ଆପଣ କରୁଥିଲେ, ଯେଉଁ ରେଜିଷ୍ଟ୍ରେସନ୍ କରୁଥିଲେ, ଏତେ ଏତେ ଟଙ୍କା ଯାଜପୁର ଯାଉଥିଲେ, ଶୋ କରିବା ପାଇଁ ଯାଉଥିଲେ, ତାର ଆପଣ ଗୋଟେ ପ୍ରିଲିମିନାରୀ ଗୋଟେ ମାସକର ଆପଣ ଦେଖାନ୍ତୁ। ଯଦି ରେଜିଷ୍ଟ୍ରେସନରେ ଯେତିକି ଟଙ୍କା ତାଙ୍କର ଆକାଉଣ୍ଟରେ ଆସୁଥିଲା, ସେ ଟଙ୍କାକୁ ସେ ଯଦି ଦେଖେଇ ପାରିଲେ ନାହିଁ, ସେ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନକୁ ସେ ସୋ କରିପାରିଲେନି, ପୁରା କ୍ଲିଅରଲି ସେ କହିପାରିଲେନି ସେ ଟଙ୍କା ଯାକ କୁଆଡ଼େ ଗଲା, ତାହେଲେ ଦିନେଶ ପାଇଁ ଅଡ଼ୁଆ ପଡ଼ିବ। ଆପଣ କହିଲେ ପୁଲିସ କ'ଣ ଇନଭେଷ୍ଟିଗେସନ୍ କରିବ, ଗୋଟେ ହେଲା ଏଇଟା। ସେକେଣ୍ଡ ଥାର୍ଡ଼ ରହିବ, ଯେତେବେଳେ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଆମେ ଗେଦରିଂ କରିବା, ମ୍ୟୁଜିକାଲ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବା, musical industry one of the highest paid singer ଥିଲେ ହ୍ୟୁମାନ୍ ସାଗର। ଯଦି ହାଇଏଷ୍ଟ ପେଡ୍ ହ୍ୟୁମାନ୍ ସାଗର ଥିଲେ, ତାହେଲେ ତାଙ୍କ ପାଖରେ ରହୁଥିବା ଯେଉଁ ଲୋକମାନେ, ତାଙ୍କର ମ୍ୟାନେଜର କୁହନ୍ତୁ, ତାଙ୍କର ପିଏ କୁହନ୍ତୁ, ତାଙ୍କର ଯେଉଁମାନେ ଥିଲେ, ସେମାନେ ମେଡ଼ିକାଲ ନ ନେଇକି ଗୋଟେ ସିଙ୍ଗରକୁ ସମସ୍ତଙ୍କଠୁ ଲୁଚେଇକି, ତାଙ୍କ ମାଆକୁ ମଧ୍ୟ ଜଣେଇ ନଥିଲେ, ତାଙ୍କ ରୋଗକୁ କାହିଁକି ଲୁଚା ଯାଇଥିଲା, କାହିଁକି ଜଣଙ୍କ ରୋଗକୁ ଲୁଚେଇକି ଜଣକୁ ଷ୍ଟେଜକୁ ପଠାଯାଉଥିଲା? ଏଇଟା ନା ଯେତେବେଳେ ପୁଲିସ ସେମାନଙ୍କୁ ପଚରାଯିବ, ପଚାରିବେ, ସେମାନେ କହିବେ କି କ'ଣ ତାଙ୍କର ଇଣ୍ଟେନସନ୍ ଥିଲା, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ କାହିଁକି ଏମିତି କରିଥିଲେ, ସେଟା ପୁଲିସ ପାଖରେ ଯେତେବେଳେ କହିବେ, ପୁଲିସ ସେଇ ଅନୁସାରେ ତାଙ୍କର ଇନଭେଷ୍ଟିଗେସନ୍ କରିବେ, ତାପରେ ସେମାନେ ଚାର୍ଜସିଟ୍ ଫାଇଲ୍ କରିକି ସେମାନେ କୋର୍ଟ ଫରୱାର୍ଡ଼ କରିଦେବେ। କିନ୍ତୁ ପ୍ରଥମେ କହୁଛି, ଯଦି ପୁଲିସର ୱାନ୍ସ ଡାଉଟ୍ ହେଇଗଲା, ଆରେଷ୍ଟ ହେଇଯିବେ, ଇମିଡ଼ିଏଟଲି ସେମାନେ ଆରେଷ୍ଟ କରିଦେବେ। ତେଣୁକରି ଯେତେବେଳେ ଆମେ ଦେଖୁଛୁ ଗୋଟେ ମାଆଙ୍କୁ ଆମେ ନ୍ୟାୟ କଥା ହେଉଛୁ, ଯେତେବେଳେ ପୁଲିସ ପାଖରେ ସେ ଗୁହାରି କରିଛନ୍ତି, ଅଲରେଡ଼ି ଏଫଆଇଆର୍ ରେଜିଷ୍ଟର ହେଇଯାଇଛି। ଯଦି ଆମେ ଦେଖିବା, ପ୍ରାଇମା ଫେସାଇ ଅଲରେଡ଼ି କେସ୍ରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ସେ କହୁଛନ୍ତି ଇଣ୍ଟକ୍ସିକେସନ୍, ବିଷ ଦେଇକି ମଧ୍ୟ ତାଙ୍କ ପୁଅକୁ ମାନେ ମାରିବା ପାଇଁ କିଛି କରୁଥିଲେ କି, ସ୍ଲୋ ପଏଜନ୍ ଦେଉଥିଲେ କି? ସବୁଠୁ ବଡ଼ କଥା ହେଲା, ହ୍ୟୁମାନ୍ ସାଗର ବଡି ବର୍ନ ହେଇନି, ମାନେ ପୋଡ଼ି ହେଇନି, ବର୍ତ୍ତମାନ ଯାଏଁ ଅଛି ମାଟି ଭିତରେ। ଯଦି ପୁଲିସ ଚାହିଁବ ତାଙ୍କର ବଡିକି ରିକଭର କରିକିନା ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ, କାରଣ ଆଜିର ଡେଟ୍ରେ ମେଡ଼ିକାଲ ସାଇନ୍ସ ବେଶୀ ଡେଭଲପ୍ କରିଦେଲାଣି, ତାଙ୍କର ବଡି ଏବେ ବି ଅଛି। ଯଦି ଚାହିଁବେ କବର ଖୋଲିକିନା ତାଙ୍କର ଯେଉଁ କଫିନ୍ରୁ ନେଇକି ଯେଉଁ ବିଷ କଥା ଆସୁଛି, ସେସବୁ ମଧ୍ୟ ପୁଲିସ ଚାହିଁଲେ ଇନଭେଷ୍ଟିଗେସନ୍ କରିପାରିବ। ପ୍ରଥମ କଥା ହେଲା ବିଷୟ, ଯେତେବେଳେ ଆମେ କହୁଛୁ ପୁଲିସ is a authority, ଯାହାକୁ ସର୍ବୋଚ୍ଚ କ୍ଷମତା ଦିଆହେଇଛି, ସିଏ ଜଣଙ୍କର CCTV camera check କରିପାରିବେ, ସିଏ ଡାଟା, ଜଣଙ୍କର ମୋବାଇଲ, ଜଣଙ୍କର ଲ୍ୟାପଟପ୍, ସବୁ ଡାଟାକୁ ରେକର୍ଡ କରିବେ। ଏସବୁ ହେଲା ଡିଜିଟାଲ ଟେକ୍ନୋଲୋଜି, ଡିଜିଟାଲ ଇଏ କ'ଣ ଏଭିଡେନ୍ସ। ଡିଜିଟାଲ ଏଭିଡେନ୍ସ କେବେ ଡେଷ୍ଟ୍ରୟ ହୁଏନି। ଡିଜିଟାଲ ଏଭିଡେନ୍ସକୁ ଟ୍ୟାମ୍ପରିଂ କରାହେବ ମାନେ କ'ଣ କହିଲେ, ଆପଣ ଦେଖିଥିବେ, ବ୍ୟାକଅପ୍ କରିପାରିବେ। ଆପଣ ମନେକର ସପୋଜ ଜଣେ ନ କରିଦେଇଛି, ସବୁ ଡିଲିଟ୍ କରିଦେଇଛି, ଆପଣ ଆଉ ଥରେ ରିଷ୍ଟୋର କରିପାରିବେ। ପୁଲିସର କାମ ହେଲା as soon as possible restore କରିବେ ଡାଟାକୁ। ସବୁ ଯେତେ ସବୁ ଡାଟା ସେ ଡିଲିଟ୍ କରିଦେଇଥିବେ, ସେ ବର୍ତ୍ତମାନ ଲ୍ୟାପଟପ୍କୁ ରିଷ୍ଟୋର କରିବେ, ସେ ବର୍ତ୍ତମାନ ମୋବାଇଲ ଯଦି ପାଇଯିବେ ହ୍ୟୁମାନ୍ ସାଗର, ତାକୁ ରିଷ୍ଟୋର କରିବେ ଡାଟା। ତ ରିଷ୍ଟୋର କଲେ କ'ଣ ସବୁ ଏଭିଡେନ୍ସ ପଳେଇ ଆସିବ ଆଉଥରେ। ସେଇଟା ପୁଲିସ ତାଙ୍କ ପାଖରେ ରଖିକିନା ପୁଲିସ ତାର ଇନଭେଷ୍ଟିଗେସନଟା ଆଗକୁ ନେବ।
ଆଉ ଗୋଟେ କଥା ହେଉଛି ଅଭିଯୋଗର
ପୁଲିସର ୱିଲିଂନେସ୍ ଉପରେ କ୍ୱେଶ୍ଚିନ୍ ଉଠେ।
ପ୍ରଥମରୁ ଅଭିଯୋଗ କଲେ ହ୍ୟୁମାନଙ୍କ ପ୍ରଥମ ପତ୍ନୀ, ଏଥିପାଇଁ କହୁଛି ତାଙ୍କ ସହିତ ବିବାହ ବିଚ୍ଛେଦ ହୋଇସାରିଥିଲା, ତ ତାଙ୍କ ସହିତ କ'ଣ ଏମିତି ରହିଛି ହ୍ୟୁମାନଙ୍କର ସମ୍ପର୍କ ଯାହା ତାଙ୍କୁ ମାରିବା ପାଇଁ
ନାଇଁ, ଶ୍ରେୟାଙ୍କର ବିବାହ ବିଚ୍ଛେଦ ହେଇନି।
ଏପର୍ଯ୍ୟନ୍ତ?
ବିବାହ ବିଚ୍ଛେଦ ହେଇନି। ଶ୍ରେୟାଙ୍କର ବିବାହ ଗଣ୍ଡଗୋଳ ହେଉଥିଲା, ବିବାହ ବିଚ୍ଛେଦ ହେଇନି। ସେମାନେ ଆପସ ବୁଝାମଣା କରିକି ଇଏ ତାଙ୍କ ବାଟରେ ରହିଲେ, ସେ ତାଙ୍କ ବାଟରେ ରହିଲେ। ତାଙ୍କୁ ଯାହା ତାଙ୍କର ମାଆଙ୍କର ଅଭିଯୋଗ, ଅର୍ପିତା ଚୌଧୁରୀ ବିବାହ ବିଚ୍ଛେଦ କରିବା ପାଇଁ ହ୍ୟୁମାନ ସାଗର ଉପରେ ପ୍ରେସର କରୁଥିଲା କି ତମେ ଡିଭୋର୍ସ ନେଇଯାଅ ଆଉ ମୋତେ।